ଆଜି ପୂର୍ବାହ୍ନ 11ଟାରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବ। ଶ୍ରୀଗୁଣ୍ଡିଚା ଯାତ୍ରା ପରେ ଶ୍ରୀମନ୍ଦିର ପରିଚାଳନା କମିଟିର ଏହା ପ୍ରଥମ ବୈଠକ। ଗତ ଜୁଲାଇ 27 ଏବଂ ଅଗଷ୍ଟ 1 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବାତିଲ ହୋଇଥିଲା। ଆଜିର ବୈଠକରେ ଥିବା ଏଜେଣ୍ଡାରେ 7ଟି ପ୍ରସଙ୍ଗ ଥିବାବେଳେ ରତ୍ନଭଣ୍ଡାର ଏବଂ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗକୁ ବାଦ୍ ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଏବଂ ଦତ୍ତ ମହାପାତ୍ର ନିଯୋଗ ମଧ୍ୟରେ ଥିବା ବିବାଦ ଯୋଗୁଁ ଏକ ମାସ ବିତିଯାଇଥିଲେ ମଧ୍ୟ ମହାପ୍ରଭୁଙ୍କ ବନକଲାଗି ହୋଇପାରିନାହିଁ। ଆଜି ପରିଚାଳନା କମିଟି ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଆସିବା ନେଇ ଆଶା ରହିଛି। ବୈଠକ ଏଜେଣ୍ଡାରୁ କିନ୍ତୁ ଏହି ପ୍ରସଙ୍ଗ ବାଦ୍ ପଡ଼ିଛି। ଆଜି ଏଜେଣ୍ଡା ମୁତାବକ ସ୍ନାନଯାତ୍ରା ଏବଂ ରଥଯାତ୍ରାର ସମୀକ୍ଷା ହେବା ସହିତ ସେବକ ବାସଗୃହ, ଆଦର୍ଶ ଗୁରୁକୁଳ, ବାଉଳି ମଠ ଉନ୍ନତିକରଣ, ଜଗନ୍ନାଥ ମନ୍ଦିର ଭୂମି ଓ ପ୍ରକଳ୍ପ, ସବକମିଟି ବୈଠକର ବିବରଣୀ ଅନୁପାଳନ ପ୍ରସଙ୍ଗରେ ଆଲୋଚନା ହେବ।